ଜାଣିଲେଣି ଆଉ ଗୋଟେ ପ୍ରଡକ୍ଟ ବିଷୟରେ, ମାନେ ଯେଉଁଟାକି ପେନ୍ ଅଏଲ୍, ଯେଉଁଟାକି ବହୁତ ଡିମାଣ୍ଡ ଥିଲା ବହୁତ ଜଣଙ୍କର। ସେ ପେନ୍ ଅଏଲ୍ ବିଷୟରେ ଆମେ ଆଜି କଥା ହେବା। ସିଏ ହେଉଛି ୱେଲ୍ ପେନ୍ ଅଏଲ୍। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ପେନ୍ ଅଏଲ୍ ବିଷୟରେ ଆମେ ଜାଣିବା। ପେନ୍ ଅଏଲ୍ ଆମର ଏମିତି ଗୋଟେ ଅଏଲ୍, ଯେଉଁ ଅଏଲ୍ଟା ସମସ୍ତଙ୍କୁ ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଆମେ ଦେଖିବା, ପ୍ରକୃତରେ ମଣିଷ ବଡ଼ିରେ ବା ଆମମାନଙ୍କ ବଡ଼ିରେ ଯନ୍ତ୍ରଣା ରହୁଛି, ନିଶ୍ଚିତ ଭାବେ ରହୁଛି। ବହୁତ ପ୍ରକାର ଯନ୍ତ୍ରଣା ରହୁଛି, ଗୋଟେ ଦୁଇଟା ନୁହଁ, ଗୋଟେ ଦୁଇଟା ପ୍ରକାର ନୁହଁ, ମାନେ ବହୁତ ପ୍ରକାର ଯନ୍ତ୍ରଣା ଆମ ବଡ଼ିରେ ରହୁଛି। ଆଉ ସବୁ ପେନ୍କୁ ଯଦି ଆମେ ମିଶାଇଦେବା, ତାକୁ ଆମେ କହିବା musculo skeletal pain. Musculo skeletal pain ଆଜିକା ଦିନରେ ଯଦି ଆମେ ଦେଖିବା, 47% ଲୋକଙ୍କ ପାଖରେ ମସ୍କୁଲୋ ସ୍କେଲିଟାଲ ପେନ୍ ରହୁଛି। ତା ବିଷୟରେ ଆଜି ଆମେ କଥା ହେବା, ଯେଉଁଟାକି ତାର ସଲ୍ୟୁସନ୍ ବି ଆମ ପାଖରେ ଅଛି। ତ ଆମେ ଦେଖିବା ମସ୍କୁଲୋ ସ୍କେଲିଟାଲ ପେନ୍ କ'ଣ, ଯେଉଁଠିକି ଆମେ ଦେଖିବା ଆମର ବୋନ୍ରେ ହଉ କି ଆମ ମସଲରେ ହଉ କିମ୍ବା ଆମ ଲିଗାମେଣ୍ଟରେ ହଉ କିମ୍ବା ଆମ ଟେଣ୍ଡନରେ ହଉ କିମ୍ବା ଆମ ନର୍ଭରେ ହଉ କିମ୍ବା ଆମର ହୋଲ୍ ବଡ଼ିର ବି ପେନ୍ ଯଦି କହିବା, ତାକୁ କୁହାଯିବ ମସ୍କୁଲୋ ସ୍କେଲିଟାଲ ପେନ୍। ଓକେ, ଦେନ୍ ଇଏ କେତେବେଳେ ଆମର ବଡ଼ିରେ ଆସେ, ପ୍ରାୟ କାହିଁକି ଆସେ ନା ଯଦି ଆମେ ମାନେ ଓଭର ଏକ୍ସରସାଇଜ କରିବା, ଓଭର ଲେବର ବି କରିବା, ବଡି ଫିଜିକାଲ ଲେବର କରିବା, ତାହେଲେ ଏ ପେନ୍ ବଢ଼େ। ଦେନ୍ ପୁଅର ପୋଶ୍ଚର, ମାନେ ଠିକ୍ରେ ନ ଶୋଇକି ଅଙ୍କା ବଙ୍କା ଟଙ୍କା ହେଇକି ଶୋଇବା ଯଦି, ସେଇଟା ବି ବଡି ପେନ୍ ହୁଏ। ଦେନ୍ ପ୍ରୋଲଙ୍ଗ ବେଡ୍ ରେଷ୍ଟ, ମାନେ ଜଣେ ଜଣେ ଶୋଇ ଶୋଇ ବେଶୀ ଟାୟାର୍ଡ ହୁଅନ୍ତି, ଆପଣ ଜାଣିଥିବେ। କାହିଁ, କାରଣ କ'ଣ ନା ଓଭର ରେଷ୍ଟ ହେଲେ ବି ବଡି ପେନ୍ ରହିବ। ଦେନ୍ ଯେଉଁମାନେ ପେସେଣ୍ଟ ବେଡ୍ ରେଷ୍ଟ ସେମାନଙ୍କୁ କମ୍ପଲସରି, ସେମାନଙ୍କ ବଡିରେ ବି ପେନ୍ ହୁଏ। Then inflammation in the bone, ବୋନ୍ରେ inflammation ହୁଏ, ଜଲନ ହୁଏ, ମସଲ କ୍ରାମ୍ପ ହୁଏ, ଦେନ୍ ଜଏଣ୍ଟ ଷ୍ଟିଫନେସ୍ ରହେ। ତ ତା ସାଙ୍ଗରେ ଇଞ୍ଜୁରି, ଯଦି ମାଡ଼ କୋଉଠି ହେଇଗଲା, କୋଉଠି ଜୋରରେ ବାଜିଗଲା, ତ ସେଇଟା ବି ମାନେ ପେନ୍ ହୁଏ। ଯଦି ଫ୍ରାକ୍ଚର ହୁଏ କିମ୍ବା ଡିସଲୋକେସନ୍ ହେଇଯାଏ ବା ବୋନ୍, ସେଇଟା ବି ଆମର ପେନ୍ ହୁଏ। ଦେନ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ ଆଉ ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ ଆମ ବଡ଼ିରେ ପେନ୍ ହୁଏ। ତ ଚାଲନ୍ତୁ, ଇଏ ଯେଉଁ ପେନ୍ ଯୋଗୁଁ ଆମର କ'ଣ ହେଉଛି ନା ଆମେ ଇମୋସନାଲ ଡିଷ୍ଟ୍ରେସ୍ ହେଇଯାଉଛନ୍ତି। ୟେସ୍, ଇମୋସନାଲ ଡିଷ୍ଟ୍ରେସ୍ ହେଇଯାଉଛନ୍ତି। ଦେନ୍ ମୁଡ୍ ଏପଟ ସେପଟ ହେଇଯାଉଛି। ତା ସାଙ୍ଗରେ ଲସ୍ ଅଫ୍ ମୋବିଲିଟି, ଆମେ ଠିକ୍ରେ ବୁଲାଚଲା କରିପାରୁନା, ଯେତିକି ମୁଭ୍ କରିବା କଥା ଏ ପେନ୍ ଯୋଗୁଁ ବି କରିହୁଏନି। ଦେନ୍ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇପାରନ୍ତିନି, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି କିମ୍ବା ଗୋଟେ ଆଶାବାଡ଼ି କିମ୍ବା ଗୋଟେ ହ୍ୱିଲ୍ ଚେୟାରରେ ଆମେ ବସିକି ଏପଟ ସେପଟ ହୁଅନ୍ତି। ୟେସ୍ ନ? ଦେନ୍ ସବୁଠୁ ବଡ଼ କଥା, ଆମ ଜୀବନର କ୍ୱାଲିଟି ବି କମି କମି ଯାଉଛି। ବଟ୍ ଭୟ କରିବାର ନାହିଁ, ମୋଦିକେୟାର ପାଖରେ ଆସିଗଲା ଗୋଟେ ବଢ଼ିଆ ପ୍ରଡକ୍ଟ, ସିଏ ହେଉଛି ୱେଲ୍ ପେନ୍ ଅଏଲ୍। ଇଏ ପେନ୍ କିଲର ନୁହଁ, ପେନ୍ ରିଲିଭର। ପେନ୍ କିଲର ନୁହଁ, ପେନ୍ ରିଲିଭର। That's ମୁଁ ଏଥିପାଇଁ କହୁଛି ଯେ ଯଦି ଆପଣ ପେନ୍ କିଲର ଖାଇବେ, ତାହେଲେ ଆପଣ ସାଇଡ୍ ଇଫେକ୍ଟ ନିଶ୍ଚିତ ଭାବେ, ଯେଉଁଟାକୁ ନେଇକି ଆପଣଙ୍କ ଆସିଯାଉଛି କ'ଣ ଲିଭର ପ୍ରୋବ୍ଲେମ୍ କିମ୍ବା କିଡ଼ନୀର ପ୍ରୋବ୍ଲେମ୍ ଆସୁଛି। ବଟ୍ ଆକୁ ଯଦି ୟୁଜ୍ କରିବେ, ଇଏ ଏକ୍ସଟର୍ନାଲ ୟୁଜ୍ ହେବା ଦ୍ୱାରା ଆପଣଙ୍କର ପେନ୍ କମିବ, କିନ୍ତୁ କୌଣସି ସାଇଡ୍ ଇଫେକ୍ଟ ନାହିଁ। ତ ଇଏ କୋଉଠୁ କୋଉଠୁ ଆପଣଙ୍କୁ ରିଲିଫ୍ କରିପାରିବ? ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଯଦି ଆପଣ ଅଛି, ତାକୁ ଆପଣ ରିଲିଫ୍ କରାଇପାରିବେ। ଦେନ୍ ଫ୍ରୋଜେନ୍ ସୋଲ୍ଡର, ଆପଣ ସୋଲ୍ଡର ଯଦି ଉପରକୁ ଉଠି ପାରୁନି, ଗୋଟେ ଜାଗାରେ ହିଁ ରହୁଛି, ମୁଭ୍ କରିପାରୁନି, ସେଇଠି ବା ଜଏଣ୍ଟ ଷ୍ଟିଫନେସ୍ ଯଦି ଅଛି, ସେଇଠି ବି ୟୁଜ୍ କରିପାରିବେ। ଦେନ୍ ଅଷ୍ଟିଓ ଆର୍ଥ୍ରାଇଟିସ୍ କେସ୍ରେ ଆପଣ ୟୁଜ୍ କରିପାରିବେ। ହଁ, ଅଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ମୋଦିକେୟାରରେ ଗୁଡ଼ିଏ ପ୍ରଡକ୍ଟ ଅଛି ଇଣ୍ଟରନାଲ ୟୁଜ୍ ପାଇଁ, ଯେମିତି ଆପଣ ୟୁଜ୍ କରିପାରିବେ ଜଏଣ୍ଟ ମାନେ ଯେଉଁଟାକି ଗ୍ଲୁକୋସାମାଇନ୍ ୟୁଜ୍ କରିପାରିବେ, କ୍ରିଲ୍ ଅଏଲ୍ ୟୁଜ୍ କରିପାରିବେ, ଫ୍ଲାକ୍ସ ଅଏଲ୍ ୟୁଜ୍ କରିପାରିବେ, ଡିଟକ୍ସ ୟୁଜ୍ କରିପାରିବେ, କ୍ୟାଲସିୟମ୍ ୟୁଜ୍ କରିପାରିବେ। ଗୁଡ଼ିଏ ପ୍ରଡକ୍ଟ ଅଛି, ବଟ୍ ଏକ୍ସଟର୍ନାଲି ପେନ୍କୁ ରିଲିଫ୍ କରିବା ପାଇଁ ଇଏ ଆପଣ ୟୁଜ୍ କରିପାରିବେ। ଦେନ୍ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଆଣ୍ଡ ଯଦି ଆମେ ଦେଖିବା, ସବୁ ପ୍ରକାର ପେନ୍ ପାଇଁ, ଯନ୍ତ୍ରଣା ପାଇଁ ଆକୁ ଆପଣ ୟୁଜ୍ କରିପାରିବେ। ତେଣୁ ଆ ନାଁ ଦିଆଯାଇଛି ୱେଲ୍ ପେନ୍ ଅଏଲ୍। ଇଏ କୋଉଠି କୋଉଠି କ'ଣ କ'ଣ ଏଇଠି ଅଛି, ଆମେ ଟିକେ ଜାଣିବା, କାରଣ ଜାଣିଲେ ଆମକୁ ଟିକେ ଭଲ ଲାଗିବ ଯେ କୋଉ ଜିନିଷରେ ଏଇଟା ତିଆରି। ଯଦି ଆମେ ଦେଖିବା, ଇଏ ଗନ୍ଧପୁରା ଅଏଲ୍, ଯିଏକି ପେନ୍କୁ ରିଲିଫ୍ କରିବାରେ ନମ୍ବର 1। ଦେନ୍ ସରଲା ଅଏଲ୍, ସରଲା ଅଏଲ୍ ବି ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ହିସାବରେ ୟୁଜ୍ ହୁଏ ଆଉ ଆପଣଙ୍କର ଇନଫ୍ଲାମେସନ୍, ଜଲନ ଯେତିକି ରହୁଛି, ତାକୁ ବି ଇଏ ଆଉଟ୍ କରିପାରିବ। ଦେନ୍ ମସ୍କୁଲୋ ସ୍କେଲିଟାଲ ପେନ୍କୁ ତ ଇଏ ଇଜିଲି ଆଉଟ୍ କରିପାରିବ। ଦେନ୍ ଲଙ୍ଗ ଅଏଲ୍, ମାନେ ଆପଣ ଜାଣିଛନ୍ତି, ଲଙ୍ଗ ଅଏଲ୍ଟା ବି ଗୋଟେ ଜଏଣ୍ଟ ଷ୍ଟିଫନେସ୍କୁ ଆଉଟ୍ କରିପାରିବ। ଦେନ୍ ସବୁଠୁ ବଡ଼ କଥା ହେଲା, ଆପଣ ମସଲରେ ଯେଉଁ ପେନ୍ ହେଉଛି, ତାକୁ ବି ଆଉଟ୍ କରିପାରିବ। ଦେନ୍ 4 ନମ୍ବରରେ ଆମେ ଯଦି ଦେଖିବା, ତୈଲପର୍ଣ୍ଣା ଅଏଲ୍। ତୈଲପର୍ଣ୍ଣା ଅଏଲ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଇଏ ଆନାଲଜେସିକ୍, ମାନେ ପେନ୍ କିଲର ବା ପେନ୍ ରିଲିଭର ହିସାବରେ ତ ୟୁଜ୍ କରିହେବ। ଦେନ୍ ମସ୍କୁଲୋସ୍କେଲିଟାଲ ପେନ୍ ବି କମେଇ ପାରିବ। ଦେନ୍ 5 ନମ୍ବରରେ ଆମେ ଦେଖିବା ନିର୍ଗୁଣ୍ଡି ଅଏଲ୍, ଯେଉଁଟାକି ବହୁତ ଦିନ ହେଲା ମାନେ ଭାରତରେ ବ୍ୟବହାର ହେଇ ଆସୁଛି ନିର୍ଗୁଣ୍ଡି ଅଏଲ୍। ତାକୁ ବି ଏଠି ଏଡ୍ କରାଯାଇଛି, ଯିଏକି ଆପଣ ଜଏଣ୍ଟ ପେନ୍କୁ କମେଇ ପାରିବ ଆଉ ମସଲ କ୍ରାମ୍ପକୁ ବି ହଟେଇ ପାରିବ। ଓକେ, ଏନି ସ୍ପାସ୍ମୋଡିୟମ ପ୍ରୋବ୍ଲେମ୍ ଇଏ ହଟେଇ ପାରିବ। Then peppermint oil, peppermint oil ବି ବହୁତ କମନ୍ ମାନେ ପେନ୍ ରିଲିଫ୍ କରିବାରେ। ଦେନ୍ ଇଏ କ'ଣ କରିବ? ଆପଣ ଆନାଲଜେସିକ୍ ହିସାବ, ମାନେ ପେନ୍ ରିଲିଭର ହିସାବରେ ତ ୟୁଜ୍ ହେବ, ତା ସାଙ୍ଗରେ ଆଣ୍ଟି ଇନଫ୍ଲାମେଟୋରୀ ହିସାବରେ ଆକୁ ୟୁଜ୍ କରିପାରିବ, ମାନେ ଜଲନକୁ ବି ଇଏ କମେଇ ପାରିବ। Then cedarwood oil, cedarwood oil ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆଠ ଅଛି। ତେଣୁ ଏ ସାତଟାକର କମ୍ବିନେସନ୍ ଯଦି ହେଇଗଲା, କେଉଁ ଭଳିଆ ଅଏଲ୍ଟା ହେଇଥିବ ଆପଣ ଫିଲ୍ କରନ୍ତୁ। ତ ଚାଲନ୍ତୁ, ୱେଲ୍ ପେନ୍ ଅଏଲ୍ ତ ଆମ ପାଖକୁ ପଳେଇ ଆସିଲା। ଆକୁ ଫାଷ୍ଟ ଆଣ୍ଡ କ୍ୱିକ୍ ରିଲିଫ୍ ପାଇଁ ଆମେ ୟୁଜ୍ କରିପାରିବା। ଆଉ ଇଏ ୟୁଜ୍ କରିହେବ neck pain, back pain, wrist pain, then knee pain, elbow pain, frozen shoulder, then cervical, then osteoarthritis, then rheumatoid ଆର୍ଥ୍ରାଇଟିସ୍ରେ ଆକୁ ୟୁଜ୍ କରିପାରିବା। ଇଏ 100 ml ବୋଟଲରେ ଆସୁଛି, 430 ଟଙ୍କା MRP, 374 ଟଙ୍କା କନସଲଟାଣ୍ଟ ପ୍ରାଇସ୍ ବା ଡିସକାଉଣ୍ଟ ପ୍ରାଇସ୍। ଦେନ୍ ବିଭି ଆପଣଙ୍କର ଏଇଠି ଆସିଯିବ, ବିଭି ଆପଣଙ୍କର ଆସିଯିବ 60%। ତ ଚାଲନ୍ତୁ, ନିଜେ ବି ୟୁଜ୍ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ଅନ୍ୟମାନଙ୍କୁ ଦେଇକି ଇନକମ୍ କରନ୍ତୁ। Thank you. ଆପଣମାନେ ଏଇଟା ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଯଦି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛନ୍ତି। ନମସ୍କାର।